ସକାଳ ହେବା ମାତ୍ରେ ଟ୍ୟୁବୱେଲ୍ ନିକଟରେ ଲାଗେ ଗହଳି। ଯିଏ ଯେତେ ଶୀଘ୍ର ଆସିବ, ସିଏ ସେତେ ଶୀଘ୍ର ପାଣି ନେଇକି ଯିବ। ତେଣୁ ସହଳ ପାଣି ନେବାକୁ ଅନ୍ଧାରିଆରୁ ଆସି ଟ୍ୟୁବୱେଲ୍ ପାଖରେ ହାଜର ହୁଅନ୍ତି ଲୋକେ। ଟିକିଏ ଡେରି ହେଲେ ପାଣି ନ ମିଳିବାର ସମ୍ଭାବନା ରହିଛି। ସେଇଥିପାଇଁ ତ ସଅଳ ଯାଇ ନଳକୂପ ସାମ୍ନାରେ ଲାଇନ୍ ଲଗାଇଥାନ୍ତି ଲୋକେ।
ପାଣି ତ ନାଇଁ ବାବୁ, ଆମର ଗାଁ କିଛି ପାଣି ନାଇଁ। ବୋରିଂ ଗୋଟେ ଅଛି, ସେ ବୋରିଂ ଆଇଲେ ଆମକୁ ଗୋଲା ପାଣି। କେତେ ମାଟ ଗଲ ଝାଟି ଝଗଡ଼ା ଲାଗଲୁନି ମାଇଜି ମାଇଜି। ସେ ପାଣି କାକା ଅସୁବିଧା ଆମର ଗାଁ। କିଛି ଅସୁବିଧା ହଇଲେ ମିଶା ଆମେ ଦେଶିଆ ଲୋକ ସେମିତି ଅସୁବିଧାରେ ଚଲବୁ ସିନା, ପାଣି ଆକା ଆମକେ ଅସୁବିଧା ବେଶୀ ହେଇଲାନି।
ନିତି ସକାଳ ହେଲେ ଗାଁର ମହିଳାମାନେ ଗରା ହାଣ୍ଡି ଧରି ଗାଁଠୁ କିଛି ଦୂରରେ ରହିଥିବା ଏଇ ଗୋଟିଏ ମାତ୍ର ନଳକୂପ ପାଖରେ ଭିଡ଼ ଲଗାନ୍ତି। ସ୍ଥିତି ଏମିତି ହେଲାଣି ଯେ ପାଣି ଲାଗି ଝଗଡ଼ା ଲାଗୁଛନ୍ତି ଗାଁର ମହିଳାମାନେ, ଯାହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଲମତାପୁଟ ବ୍ଲକ ପଇବେଡ଼ା ଗାଁରେ। ଗାଁରେ 25ରୁ 30 ପରିବାର ରହୁଛନ୍ତି, ହେଲେ ଅଛି ମାତ୍ର ଗୋଟିଏ ଟ୍ୟୁବୱେଲ୍। ପାଣି ସମସ୍ୟାକୁ ନେଇ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଛନ୍ତି ଲୋକେ, ହେଲେ ଏଯାଏଁ ସମସ୍ୟାର ହେଲାନି ସମାଧାନ।
ଆମର ପଇବାଡ଼ା ଗାଁ କାଇଟା ସୁବିଧା ନାଇଁ ବାବୁ, ଆମକେ ପାନି ଆଖା ଅସୁବିଧା, ପାନି ରାଖା ଅସୁବିଧା। ବିଡ଼ିଓ ପାଖେ ଗଲେ ବିଡ଼ିଓ କହିସି ନାଇଁ, ସେଠି ପାଣି ଟାଙ୍କି ଲୋକ ଫାଟାଇ ଦେବି ବୋଲି କରି କହିସି। ସେଠି ମୋଟର ନସି ଯାଇସି, ଆରି କେବଳ କରେଣ୍ଟ ନ ଆସେ। କରେଣ୍ଟ ଜଡ଼ବାର ଲୋକେ କହିଲେ କେତେ ତୁମର ଗାଁ ଆସି କରେଣ୍ଟ ଜଡ଼ି ଦେବୁ ବୋଲି କରେଣ୍ଟ ବାଲା ମାନେ କହିଲେ।
ଜାଣି ଆଶ୍ଚର୍ଯ୍ୟ ହେବେ, ପଇବେଡ଼ା ଗାଁରେ ପାନୀୟ ଜଳର ସମସ୍ୟା ଦୂର କରିବା ଲାଗି ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ 3 ବର୍ଷ ହେଲା ପ୍ରକଳ୍ପ ତିଆରି କାମ ଚାଲିଛି। ଗାଁଠୁ କିଛି ଦୂରରେ ପାଣି ଟ୍ୟାଙ୍କି ତିଆରି ହୋଇଥିଲେ ମଧ୍ୟ ଗାଁ ଲୋକଙ୍କ ପାଇଁ ଏହା ଏକ ଆଇନା ସଦୃଶ ରହିଛି। ଆଉ ବିଭିନ୍ନ ବାହାନା କରି କାମକୁ ଅଧପନ୍ତରିଆ ରଖିଛନ୍ତି ଠିକାଦାର।
ପାଣିର ସମସ୍ୟା ଆଜିକି 3 ବର୍ଷ ହେଲାଣି। ଯେଉଁ ନୂଆ ଟାଙ୍କି ତିଆରି ହେଇଛି, ସେଟା ଗୋଟେ ଆଇନା ସିଷ୍ଟମ୍। ପଇବଡ଼ା ଲୋକ ସେ ଆଇନା ଭଳିଆ ଦେଖୁଛନ୍ତି ସେ ଟାଙ୍କିକୁ। ପାଣି ନାହିଁ ଗାଁରେ। ଆଉ ପୁଣି ଯେତେ ଦୁଇ ତିନିଟା କୂଅ ଅଛି, ସେଟା ଶୁଖିଗଲାଣି। ଗାଁରେ ଅଛନ୍ତି ବର୍ତ୍ତମାନ 125 130 ପରିବାର ଅଛନ୍ତି। ଆଉ ଆଜିକାଲି ଯେଉଁ ପିଲା ଟୋକିମାନେ ଆସିଛନ୍ତି, ଆଉ ପରିବାର ଜନସଂଖ୍ୟା ଅଧିକା ହେଇଯାଉଛି, ହେଲେ ପାଣି ଦରକାର କି ନାହିଁ ଆଜ୍ଞା? ତେବେ ସେଇ ହିସାବରେ ପାଣିର ସମସ୍ୟା ପାଇଁ ବୋଲିକି ଆମ କହୁଛି ଯେ ସରକାର ଆଜି କୁଆଡ଼େ ଯାଇଛନ୍ତି? ସରପଞ୍ଚକୁ କହିଲୁ, ବିଡ଼ିଓକୁ କହିଲୁ, ଜେଇକୁ କହିଲୁ, ଉପର ମହଲା ମଧ୍ୟ ପର୍ଯ୍ୟନ୍ତ ଆମେ କହିଛୁ, ସେ ଆଜି ପର୍ଯ୍ୟନ୍ତ ଆମର ଆକ୍ସନ୍ ନେଇନାହାନ୍ତି।
ପାନୀୟ ଜଳର ସମସ୍ୟା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ, ପ୍ରକଳ୍ପ ଯନ୍ତ୍ରୀ, ବିଦ୍ୟୁତ ବିଭାଗ, ବିଡିଓଙ୍କଠୁ ନେଇ ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଅଭିଯୋଗ କରିଛନ୍ତି ଗାଁ ଲୋକେ। ହେଲେ ସ୍ଥିତି ଯଥା ପୂର୍ବଂ ତଥା ପରଂ ଅବସ୍ଥାରେ ରହିଛି। ସେପଟେ କିନ୍ତୁ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ଯନ୍ତ୍ରୀ କହୁଛନ୍ତି, ଗାଁ ଲୋକଙ୍କ ମଧ୍ୟରେ ସମନ୍ୱୟର ଅଭାବ ରହିଛି। ପ୍ରକଳ୍ପ କାମ ସରିଛି, ଖୁବ୍ ଶୀଘ୍ର ମିଳିବ ପାଣି।
ଯାଇଥିଲୁ ମୋର ସରପଞ୍ଚର, ସେ ତାଙ୍କର ମଟର ଇଏଟା ପୋଡ଼ି ଯାଇଛି, ଟ୍ରାନ୍ସଫର୍ମରଟା। ଆଗରୁ ତାଙ୍କର କ'ଣ ହେଉଥିଲା ନା, ତାଙ୍କର ଆକ୍ଚୁଆଲି ପମ୍ପ ଅପରେଟର ପାଇଁ ଡିସ୍ପ୍ୟୁଟ୍ ହେଉଥିଲା। ମାନେ ଗୋଟେ ଫାଷ୍ଟ ଜଣେ ପମ୍ପ ଅପରେଟର ଚଲାଉଥିଲା ମୁଁ ଆସିବା ପୂର୍ବରୁ। ତାପରେ ତାକୁ ଗାଁ ଲୋକ ମିଶିକିନା ଚେଞ୍ଜ କରିଦେଲେ। ସେ 2 ମାସ ବା 3 ମାସ ଚଲେଇଲା, ତାପରେ ପୁଣି ତାକୁ ଚେଞ୍ଜ କରିଦେଲେ। ଏବେ ପୁଣି ଆଉ ଗୋଟେ କ'ଣ ପମ୍ପ ଅପରେଟରଟା ରଖିଛନ୍ତି। ମଝିରେ ମଟର ପୋଡ଼ିଗଲା, ନୂଆ ମଟର ଗୁଡ଼ା ଚେଞ୍ଜ କରି ଦିଆହେଲା। ତାପରେ ନୂଆ ପିଲା ଗୋଟେ ଏବେ କ'ଣ ରଖିଛନ୍ତି। ତାପରେ ଏବେ ଆମେ ଗତକାଲି ତ ଯାଇଥିଲୁ, ମୋର ସରପଞ୍ଚର ମିଶିକିନା ଯାଇଥିଲୁ। ପୁଣି ଲାଇନମ୍ୟାନକୁ ବି ଡାକିଥିଲି, ତାଙ୍କର କ'ଣ ଟ୍ରିପ୍ ହେଉଥିଲା ବୋଲି କହୁଥିଲେ। ତାପରେ କାଲି ଯାଇଥିଲୁ, ତାଙ୍କ ଲାଇନମ୍ୟାନ୍ ସବୁ ଯାଇଥିଲେ, ଆମ ଷ୍ଟାଫ୍ ବି ଯାଇଥିଲେ। ଦେଖିଲାକୁ ଟ୍ରାନ୍ସଫର୍ମରଟା ତାଙ୍କର ପୋଡ଼ି ଯାଇଛି।
ଲୋକଙ୍କୁ ପାଣି ଦେବାକୁ ବସୁଧା ପରିଯୋଜନା କରିଛନ୍ତି ସରକାର। ହେଲେ ପ୍ରକୃତ ହିତାଧିକାରୀଙ୍କ ପାଖରେ ଯୋଜନାର ସଫଳ ରୂପାୟନ କେତେ ମାତ୍ରାରେ ହେଉଛି, ତାହା ଏହି ଚିତ୍ରରୁ ହିଁ ସ୍ପଷ୍ଟ। ଲମତାପୁଟରୁ ଜଗଜ୍ଜୀବନ କାଚିମଙ୍କ ରିପୋର୍ଟ, ଓଟିଭି।